ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଏବଂ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ପ୍ରତିବର୍ଷ ପରି ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ମୌଳିକ ଶିକ୍ଷାସ୍ତର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ସଂଶୋଧନ ନିୟମ 2025 ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ।
ରାଜ୍ୟ ସରକାରଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2010ରେ ସଂଶୋଧନ କରାଯାଇ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ନୂତନ ସଂଶୋଧନ ଅଧିନିୟମ ଅନୁଯାୟୀ ପ୍ରତ୍ୟେକ ଶିକ୍ଷାବର୍ଷ ଶେଷରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶୃଙ୍ଖଳିତ ପରୀକ୍ଷା ବ୍ୟବସ୍ଥା ପ୍ରଚଳନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଅଧିକ ଗୁଣାତ୍ମକ ଏବଂ ସକ୍ଷମ କରିବାକୁ ପ୍ରୟାସ କରାଯିବ। ପରବର୍ତ୍ତୀ ଶ୍ରେଣୀକୁ ଯିବା ପୂର୍ବରୁ ବିଦ୍ୟାର୍ଥୀଟି ତାର ମୌଳିକ ଶିକ୍ଷାସ୍ତର ହାସଲ କରିପାରିବ, ସେ ନେଇ ନୂତନ ସଂଶୋଧନ ଅଧିନିୟମରେ ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଛି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ବାର୍ଷିକ ପରୀକ୍ଷା ଦେବାକୁ ପଡ଼ିବ। ଯଦି କୌଣସି ବିଦ୍ୟାର୍ଥୀ ପରୀକ୍ଷାରେ ଅକୃତକାର୍ଯ୍ୟ ହୁଏ, ପରୀକ୍ଷା ଫଳ ପ୍ରକାଶର 2 ମାସ ମଧ୍ୟରେ ପୁନଃ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଯାଏଁ ବିଦ୍ୟାର୍ଥୀଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ। ପ୍ରାଥମିକ ଶିକ୍ଷା ସମାପ୍ତ ପୂର୍ବରୁ କୌଣସି ଛାତ୍ରଛାତ୍ରୀ ଅକୃତକାର୍ଯ୍ୟ ହେଲେ ମଧ୍ୟ ବିଦ୍ୟାଳୟକୁ ବାହାର କରାଯିବ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ସହକାରୀ ଶିକ୍ଷକ ପ୍ରଦୀପ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଏ ବ୍ୟବସ୍ଥା ତ ଠିକ ହେବ, କାରଣ ଆଗରୁ ଯାହା ବ୍ୟବସ୍ଥା ଥିଲା ପରୀକ୍ଷାର କୌଣସି ଗୁରୁତ୍ୱ ରହୁନଥିଲା। ତେଣୁ ଏ ବ୍ୟବସ୍ଥା ହେବା ଦ୍ୱାରା ମାନେ ଭବିଷ୍ୟତରେ ଫେଲ ହେବାର ଗୋଟେ ତାଙ୍କର ମନରେ ଭୟ ରହିବ, ଆଉ ସେମାନେ ପାଠ ପଢିବା ବି ନିୟମିତ ଆସିବେ, ଆଉ ସ୍କୁଲର ବାତାବରଣ ବି ଠିକ ରହିବ, ପାଠ ପଢା ବି ଠିକ ହେବ। ଆଉ ନିଶ୍ଚିତ ଭାବରେ ଏହା କରିବା ଦ୍ୱାରା ଉଭୟ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ଏଇ ପରୀକ୍ଷାରେ ଫେଲ କରିବାର ଯାହା ବ୍ୟବସ୍ଥା କରିଛନ୍ତି ସରକାର, ସେଟା ନିଶ୍ଚିତ ଭାବରେ ଲାଭଦାୟକ ହେବ ବୋଲି ମୁଁ ଭାବୁଛି।
ଏହି ସଂଶୋଧନ ଅଧିନିୟମ ଶିଶୁଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009ର ଧାରା 38 ସହିତ ସମନ୍ୱିତ। ଏହା ଓଡ଼ିଶା ଗେଜେଟ୍ରେ ପ୍ରକାଶିତ ହେବା ପରେ କାର୍ଯ୍ୟକାରୀ କରାଯିବ। ପ୍ରାଥମିକ ସ୍ତରରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ସଂଶୋଧନକୁ ନେଇ ନବରଙ୍ଗପୁରର ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ପ୍ରଦୀପ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସମସ୍ତେ ଆମେ ଏହି ଶିକ୍ଷା ବ୍ୟବସ୍ଥାକୁ ସ୍ୱାଗତ କରିବା ଦରକାର ଏବଂ ଯାହା ଆମର ଥିଲା ସେଥିରେ ଶିକ୍ଷାର ଗୁଣବତ୍ତାକୁ ନିଶ୍ଚିତ ଭାବରେ ମାପ କରୁଥିଲୁ। ବର୍ତ୍ତମାନ ସେଇ ଗୁଣବତ୍ତା ପାଇଁ, ସେଇ କ୍ୱାଲିଟି ପାଇଁ ସରକାର ପ୍ରୟାସ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ଏଇ ଯେଉଁ ଅଭିନବ ବ୍ୟବସ୍ଥାଟିଏ କରିଛନ୍ତି, ମାତ୍ର ପଞ୍ଚମ ଏବଂ ଅଷ୍ଟମରେ ଶିଶୁଟିର ଗୋଟେ ମୂଲ୍ୟାୟନକୁ ସଠିକ୍ ରୂପରେଖ ଦେବା ପାଇଁ ଏ ପଦ୍ଧତିକୁ ଗ୍ରହଣ କରାଯାଇଛି।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ସୁବର୍ଣ୍ଣପୁରର ଜଣେ ଅଭିଭାବକ ରଞ୍ଜୁ ଅମାତ କହିଛନ୍ତି,
ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଅଭିବୃଦ୍ଧି ସହ ପଠନ ଅଭ୍ୟାସକୁ ଅଧିକ ମଜବୁତ କରିପାରିବ ବୋଲି ଆଶା କରାଯାଉଛି। ଏହି ବ୍ୟବସ୍ଥାରେ ଉଭୟ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାଙ୍କୁ ସର୍ବୋପରି ସୁଯୋଗ ମିଳିବା ଦ୍ୱାରା ପାଠ୍ୟକ୍ରମ ସହ ପରବର୍ତ୍ତୀ ଶ୍ରେଣୀ ପାଇଁ ତାର ସ୍ଥିତିକୁ ମଜବୁତ କରିପାରିବ। ସର୍ବୋପରି ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଆହୁରି ଅନେକ ମେଧାବୀ ସୃଷ୍ଟି କରିପାରିବ।
ଏହି ପରିବର୍ତ୍ତନ ଶିକ୍ଷାଦାନର ମାନ ବୃଦ୍ଧି କରିବା ସହ କୌଣସି ଶିଶୁ ଯେପରି ଶିକ୍ଷା ଅଧିକାରରୁ ବଞ୍ଚିତ ନ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ମୁଁ ସ୍ମୃତିରେଖା ତାରିଣିଆ।